କେବେ କାହାକୁ କହିବନି।
ହ୍ୟାଲୋ, ଏଇ ଝିଅ, ତୁ ଏମିତି କ'ଣ ହଉଛୁ? ଏ ଝିଅ, ଏଇ ହ୍ୟାଲୋ, କିଏ ତୁ? ଏ ଝିଅ, ଏ ମୌସୁମୀ, ଦେଖିଲୁ ସେ ଝିଅ କିଏ? ହ୍ୟାଲୋ, ଏଇ ମିଠି, ତୁ ଏମିତି କ'ଣ ହଉଥିଲୁ?
ନାଇଁ, ମାନେ ମୁଁ ସପନ ଦେଖୁଥିଲି। ହଁ, ମୁଁ ସପନ ଦେଖୁଥିଲି।
ତମକୁ କିଏ ମାରୁଥିଲା? କିଏ ମାରୁଥିଲା ତମକୁ?
ନାଇଁ, ସେଗୁଡାକ ବି ସପନ ଥିଲା। ହଁ, ସପନ ଥିଲା।
ହ୍ୟାଲୋ, ଏଇ ମିଠି, ତୋ ପିଠି ସାରା ଏସବୁ ଦାଗ?
ଏଇଟା ବି ସପନ। ହଁ, ସପନ ଥିଲା।
ହ୍ୟାଲୋ, ଏଇ ସପନରେ କ'ଣ କିଏ ମାଡ଼ ଖାଏ ନା ସପନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ତାଳ ଗଛ ଭଳିଆ ଗୋଟେ ସାପ ମତେ ଗୋଡ଼ାଏ। ମୁଁ ଦୌଡ଼େ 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 ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ, ସପନରେ ମୁଁ ମରି ଯାଇଛି। ମୋ ଶବକୁ ନେଇକିନି ଜୁଇ ଉପରେ ଶୁଆଇ ଦଉଛନ୍ତି, ଶୁଆଇ ଦେଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ ଜୋରରେ ପାଟି କରେ, ନାଇଁ, ମୁଁ ବଞ୍ଚିଛି, ମୋ ଦେହରେ ନିଆଁ ଲଗାଉନି, ମୁଁ ବଞ୍ଚିଛି। ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ଥାଅ।
ମୁଁ କହେ, ହ୍ୟାଲୋ, ଏଇ ରାତି ଅଧଟାରେ ବିନା କାରଣ ତୁ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ପୋଡ଼ି ହେଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ମାଡ଼ ଖାଇଲେ ତମ ପିଠିକି ମାଡ଼ ଦାଗ ଆସିଲା କେମିତି?
ଆମ ଘରେ ପୁରା ମାର୍ବଲ ଚଟାଣ। ହେଲେ ଦେଖୁନୁ, ଏଇ ଦେଖ, ମୋ ଶାଶୁ ଘରେ ଗ୍ରାନାଇଟ୍ ବିଛା ହେଇଛି, ଆମ ଘରେ ନର୍ମାଲ ଏସି, ଏଠି ପୁରା ସେଣ୍ଟ୍ରାଲ ଏସି। ସପନ ଆମ ଘର ଶାଶୁ ଘର ଭିତରେ ପାର୍ଥକ୍ୟ ରହିବ ନା। ଆରେ, ତମେ ଦି ଜଣ ଏମିତି ହସୁଛ କାହିଁକି?
ହ୍ୟାଲୋ, ଏଠି ପୁରା ଗ୍ରାନାଇଟ୍ ବିଛା ହେଇଛି, ଏଠି ସେଣ୍ଟ୍ରାଲ ଅଛି, ଏଠି ସପନ ସବୁ ଅଲଗା। ଏଠି ସପନ ଦୌଡ଼େ, ସପନରେ ନିଆଁ ଲାଗେ, ସପନରେ ଦାଗ ବି ବସେ। ଏଠି ଯଦି ସବୁ ଓଲଟା, ତ ଭାଇ ଭାଉଜ ଦିଟା ଏଠି ହସୁନାହାନ୍ତି ଲୋ ଭଉଣୀ, ଖୁବ ଜୋରରେ କାନ୍ଦୁଛନ୍ତି।
ଏ ମିଠି, କାହିଁକି ତମେ ଏମିତି ନିଷ୍ପତ୍ତି ନେଲ? କାହିଁକି ଜାଣି ଶୁଣିକି ସାପ ଆଁ ଭିତରକୁ ପଶିଗଲ? ଏଠି ତମକୁ ବଞ୍ଚେଇବ କିଏ? କିଏ ତମକୁ ବଞ୍ଚେଇବ?
ହ୍ୟାଲୋ, ଏଇ ତୁ ମତେ ଲୁଚେଇଲେ ମୁଁ କଣ ଜାଣିପାରୁନି? ହେଲେ ସେମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତତେ ମନ ଇଚ୍ଛା ଦଣ୍ଡ ଦଉଛନ୍ତି ଲୋ।
ଏ ଭାଇ, ବଡ଼ ପାଟି କରନା ଭାଇ। ଏଇ ଦେଖିଲୁ, ସେଠି କ୍ୟାମେରା ଲାଗିଛି, ସେଠି କ୍ୟାମେରା ଲାଗିଛି, ଚାରିଆଡ଼େ ଖାଲି ସିସି କ୍ୟାମେରା। ତୁ ଯଦି ବଡ଼ ପାଟି କରିବୁ ତାହେଲେ।
ବୋଉ, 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 ତମେ ଏଇଠି ଛିଡା ହେଇଛ?
ଆରେ, ତମେ ପରା ମତେ ଖାଇବାକୁ ଦେଲେ ମୁଁ ଅଫିସ ଯିବି। ବୋଉ, ବୋଉ, କିଏ ମାନେ? କିଏ ଆପଣ ମାନେ?
ଇଏ ହେଉଛନ୍ତି ମୋ ଭାଇ ଭାଉଜ।
ବୋଉ, ମୁଁ କ'ଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆମ ଘରକୁ ଆସିଛନ୍ତି, ତମେ ଅଛ ତାଙ୍କ ସହିତ ଏଇଠି ଛିଡ଼ା ହେଇ ଗପୁଛ। ତାଙ୍କୁ ଘର ଭିତରକୁ ନେଇ କୋଲ୍ଡ ଡ୍ରିଙ୍କସ୍ ଦବା କଥା, ଅଛ ତମେ ଏଇଠି ତାଙ୍କ ସହିତ ଗପୁଛ।
ଆମର ଭୁଲ ହେଇଯାଇଛି ଆଜ୍ଞା,
ଆମର ଭୁଲ ହେଇଯାଇଛି ଆଜ୍ଞା, ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏମିତି କ'ଣ କହୁଛନ୍ତି? ଆପଣମାନେ ମତେ କାହିଁକି କ୍ଷମା ମାଗୁଛନ୍ତି?
ଭାଇ, ଭାଉଜକୁ ନେଇ ତମେ ଏଠାରୁ ଚାଲିଯାଅ।
ବୋଉ, ଘରୁ ଅତିଥିକି ବିଦା କରିଦଉଛ, ତମ ଭାଇ ଭାଉଜଙ୍କୁ ଘରୁ ବାହାର କରିଦଉଛ, କଣ ହେଇଛି ବୋଉ? ବୋଉ, ତମେ କିଛି ତମ ଭାଇ ଭାଉଜକୁ କହିଛ କି?
ନାଇଁ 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 ନାଇଁ, ମୁଁ କିଛି କହିନି। ମୁଁ କେବଳ ଏତିକି କହିଛି ଏଠି ଭଲରେ ଅଛି, ଖୁସିରେ ଅଛି, ମୋର କିଛି ବି ଅସୁବିଧା ନାହିଁ। ୟା ଛଡ଼ା ମୋ ପାଟିରୁ କିଛି ବି ବାହାରିନି। ଭାଇ ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା?
ହଁ, ମିଠି ଆମକୁ ଏଇଆ କହିଛନ୍ତି, ତାଙ୍କର ଏଠି କିଛି ବି ଅସୁବିଧା ହଉନି, ସେ ଏଠି ଖୁବ୍ ଭଲରେ ଅଛନ୍ତି, ଖୁବ୍ ଭଲରେ ଅଛନ୍ତି ସେ ଏଠି।
କର୍ମ କରିନିଅ ଫଳ ପାଇ, ପାଣି ତା ଅବଶ୍ୟ ଭୁଞ୍ଜଇ। ତଳ ବଡ଼ରା ଖସୁଛି, ଉପର ବଡ଼ରା ହସୁଛି, ମଝି ବଡ଼ରା ଥାଇ କହୁଛି ମୋ ବେଳ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ପଣିଆ ନୁହେଁ ମହାଦେବ ବାବୁ। ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି, ହେଲେ ମୋ ଭଉଣୀ ତ କିଛି ଭୁଲ କରିନି। ସେଦିନ ଅଫିସ କ୍ୟାସରୁ ଆପଣ ଟଙ୍କା ଚୋରି କରିଥିଲେ, ଯୋଉଟା ନୀତି ନିୟମ ବାହାରେ ଥିଲା, ସେଥିପାଇଁ ମୁଁ ତମକୁ ପୋଲିସରେ ଦେବାକୁ ବାଧ୍ୟ ହେଇଥିଲି।
ଲାଗିଲା, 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 ଏଇ ଛାତିରେ ଲାଗିଲା, ଏ କଲିଜାରେ ଲାଗିଲା। 15 ବର୍ଷ ତଳେ ଏ ଛାତିରେ କୁହୁଳୁଥିବା ନିଆଁରେ ତୁ ଆଜି ପେଟ୍ରୋଲ ଢାଳି ନିଆଁ ଲଗେଇଦେଲୁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭାଇ, ତମେ ଏଠାରୁ ଚାଲିଯାଅ। ଭାଇ, ଏଠାରୁ ଚାଲିଯାଅ ତମେ।
ସେଦିନ ମୁଁ ବି ତମକୁ 2 ଲକ୍ଷ ଟଙ୍କା ମାଗିଥିଲି, ଜମି କିଣିବାକୁ ନୁହେଁ କି ଘର ରଙ୍ଗ କରିବାକୁ ନୁହେଁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ଛଟପଟ ହଉଥିଲା, ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସେ ମରିଯିବ। ତେଣୁ ମୁଁ ବାଧ୍ୟ ହେଇ ଅଫିସ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କଲି। ଚୋରି କରିଥିବା ଅପରାଧରେ ଆପଣ ମୋତେ ପୋଲିସରେ ଧରେଇ ଦେଲେ, ପୋଲିସ ମୋତେ ବାନ୍ଧି ନେଇଗଲା। ମୁଁ ଜେଲରେ ଥାଇ ଶୁଣିବାକୁ ପାଇଲି, ମୋ ଜେଲ ଯିବା ଖବର ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରିଯାଇଛି, ମରିଯାଇଛି। ଏଠି ଇମୋସନାଲ ଭ୍ୟାଲୁଲେସ୍। ଟଙ୍କା ଅଛି ତ ରାମିଆ ଭଣ୍ଡାରୀ, ଏଠି ରାମଚନ୍ଦ୍ର। ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଏଠି ମଶାଣି ଚଣ୍ଡାଳ। ଜେଲରୁ ଫେରି ମୁଁ ଗଞ୍ଜେଇ ବିକିଲି, ଅଫିମ ବିକିଲି, ହିରୋଇନ ଚରସ ବିକିଲି, ରାତାରାତି ମୁଁ କୋଟିପତି ହେଇଗଲି। ତାପରେ ମୋ ପୁଅକୁ କହିଲି, ସେ ତ ଭଉଣୀକୁ ଭଲ ପାଇଲା, କୋଲ୍ଡ ଡ୍ରିଙ୍କ ସହିତ ନିଶା ଦେଇ ତା ସହିତ ସେକ୍ସ କଲା, ତାକୁ ପ୍ରେଗନେଣ୍ଟ କଲା। ଏଇଟା ଥିଲା ମୋ ପ୍ରତିଶୋଧର ପ୍ରଥମ ପାଠ।
ହଁ, ବୁଝିଗଲି, ବୁଝିଗଲି ମୁଁ। ସେଇଥିପାଇଁ ସେଦିନ ଆପଣ ମତେ ବୋହୂ ବୋଲି କୋଳେଇ ନେଇଥିଲେ ନା?
ଏ ମିଠି, ଏଠି ରହିଲେ ଏମାନେ ତମକୁ ମାରିଦେବେ। ଚାଲ ମିଠି, ଆମ ସାଙ୍ଗରେ ତମେ ପଳେଇ ଚାଲ, ସେଇଠି ଆମରି ପାଖରେ ରହିବ। ସେଠିକି ତମ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆମେ ଖାଇଲେ ତମେ ଖାଇବ, ଆମେ ଉପାସ ରହିଲେ ତମେ ଉପାସ ରହିବ। ଆଉ ଭୋକ ଦାଉ ଯଦି ସହିପାରିବାନି, ଆମେ ସମସ୍ତେ ଆତ୍ମହତ୍ୟା କରିଦବା। ଚାଲ ମିଠି, ଆମ ସାଙ୍ଗରେ ଘରକୁ ଚାଲ।
ଆଲୋ ଏ ମିଠି, ଶୁଣୁଛୁ, ଶୁଣୁଛୁ ତ? ଏମାନେ ତତେ ଏଠିକି ବୋହୂ କରି ରଖିବା ପାଇଁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘାରେ ମଲମ ଲଗେଇବା ପାଇଁ ଆଣିଛନ୍ତି। ତୋ ସ୍ୱାମୀ ତତେ ଏଠିକି ସ୍ତ୍ରୀ କରି ରଖିବାକୁ ଆଣିନି, ତୋ ଶବକୁ ନେଇ ମହାନଦୀ ବାଲିପଟାରେ ଫୋପାଡ଼ି ଦେବାକୁ ଆଣିଛି। ମାରିଦେବେ ଲୋ ତତେ। ପଳେଇ ଚାଲ ଲୋ ଭଉଣୀ, ପଳେଇ ଚାଲ।
ଚାଲ ବେଠି, ଆମ ସାଙ୍ଗରେ ଚାଲ।
ପଳେଇ ଚାଲ, ପଳେଇ ଚାଲ।
ଯାଇପାରିବନି ସିଏ, ଏଠୁ ଯାଇପାରିବନି। କାହିଁକି ନା ସେ ଭଲ ଭାବରେ ଜାଣିଛି, ଏ ଘରେ ରହିଲେ ସେ ଏକା କାନ୍ଦିବ। ଏ ଘରୁ ଗୋଡ଼ କାଢି ଚାଲିଗଲେ ତମ ପରିବାର ସାରା ସମସ୍ତେ ଆଖି ଲୁଚେଇ କାନ୍ଦିବ, ଆଖି ଲୁଚେଇ କାନ୍ଦିବ। କାହିଁକି ନା ତୋ ଭଉଣୀର ମୋ ପୁଅ ପାଖରେ ଏମିତି ଗୋଟେ ଡକୁମେଣ୍ଟ ରହିଯାଇଛି, ଯୋଉଟା ବାହାରେ ଆତ୍ମପ୍ରକାଶ ପାଇଲେ ତମ ପରିବାର ସାରା ସମସ୍ତେ ଛାତିରେ ଆଟମ ବମ୍ ଫୁଟିବ, ବିସ୍ଫୋରଣ ହବ। ଆସୁଛି, ଗଲାବେଳେ ମୋ ବାହାର ଗାର୍ଡେନରୁ ଦୁଇ ଢୋକ ପାଣି ପିଇ ଚାଲିଯିବ। ଆସୁଛି।
ଏଇ, ଏମାନେ ମଣିଷ ନା ରାକ୍ଷସ?
ପରିସ୍ଥିତି ଆସିଲେ ମଣିଷ ବି ବେଳେ ବେଳେ ରାକ୍ଷସ ପାଲଟି ଯାଏ। ଆମେ ଏବେ ସମସ୍ତେ ବୁଢ଼ୀ ଅସୁରର ଆ ଭିତରେ। ମାରିଲେ ବୁଢ଼ୀ ଅସୁରୁଣୀ ମାରିବ, ରଖିଲେ ବୁଢ଼ୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ମୋ ମିଠିକି ନ ମାରି ଛାଡ଼ିବେନି, ଛାଡ଼ିବେନି ଏମାନେ।
ମତେ ଟିକେ ଭଲ କରି ଦେଖି ଯାଅ ଭାଇ ଭାଉଜ। ଆଉ ଥରେ ତମେ ମତେ ଦେଖି ପାରିବନି।
ଏ ବାବୁ, ମୋ ବାବୁ ଭୁଲ କରିଛନ୍ତି, ଯାହା ଶାସ୍ତି ଦେବା କଥା ମୋ ବାବୁକୁ ଦିଅନ୍ତୁ। ହେଲେ ମୋ ନଣନ୍ଦର କିଛି ବି ଭୁଲ ନାହିଁ, ତାକୁ କେବେ ହେଲେ ବି ଶାସ୍ତି ଦିଅନ୍ତୁନି। ଯାହା ଦଣ୍ଡ ଦେବା କଥା ଆମ ସ୍ୱାମୀ ସ୍ତ୍ରୀକି ଦିଅନ୍ତୁ। ଆମେ ମଶାଣିରେ ଶବ ହବା ପାଇଁ ରାଜି, ହେଲେ ମୋ ନଣନ୍ଦକୁ ଛାଡ଼ି ଦିଅନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁ।
ଭାଗ୍ୟର ଯତନ ସାରା ବରଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ମରିବାକୁ ହୁଏ ଲୁହର ଜର ପିଇ। ଅନୁତାପ କରେ ଆଜି, ଅନୁତାପ କରେ ଆଜି, କ୍ଷମା ମାଗି ଭାଇ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ।